ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଜୀବନକୁ ସାର୍ଥକ କରି ଗଢ଼ି ତୋଳିବା ଆମର କର୍ତ୍ତବ୍ୟ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିଶୁଣି ହେଉ ବା ଅଜ୍ଞାନତାରେ ହେଉ ନିଜର ଅମୂଲ୍ୟ ଜୀବନକୁ ବୃଥାରେ ନଷ୍ଟ କରିଦେଇଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କାହାର ଜୀବନ ବୃଥା। ଯେଉଁ ମଣିଷ ଈଶ୍ୱରଙ୍କୁ ମାନେ ନାହିଁ, ଈଶ୍ୱରଙ୍କୁ ସର୍ବଦା ନିନ୍ଦା କରିଥାଏ, ତାହାର ଜୀବନ ଓ ଜନ୍ମ ବୃଥାରେ ଯାଏ। ସବୁବେଳ ପାଇଁ ଯେ ରୋଗରେ ଘାଣ୍ଟି ହେଉଥାଏ, ଜୀବନଟା ସାରା ଯାହାର ରୋଗ ଯାତନାରେ ବିତିଯାଏ, ତାହାର ଜୀବନ ବୃଥା। ଯେଉଁ ମଣିଷ ପରର ଉପକାର ନ କରି ସ୍ୱାର୍ଥପର ଭାବରେ ଜୀବନ ବିତାଉଥାଏ, ତାହାର ଜୀବନ ବୃଥା। ଯେଉଁ ମଣିଷ ନିଜର ପିତାମାତାଙ୍କୁ ଦୁଃଖ ଦିଏ, ତା ପ୍ରତି ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇନଥାନ୍ତି, ତେଣୁ ତାହାର ଜୀବନ ବୃଥାରେ ଯାଏ। ଯେ ନିଜର ସ୍ତ୍ରୀକୁ ପାଦରେ ଏଡ଼େଇ ପରନାରୀ ପ୍ରତି ଆସକ୍ତି ରଖେ, ତାହାର ଜୀବନ ବୃଥା। ଯିଏ ପର କଥାରେ ସର୍ବଦା ବାଟ ଚାଲୁଥାଏ, ନିଜର ଜ୍ଞାନ ବୋଲି କିଛି ନଥାଏ, ସେଭଳି ମଣିଷର ଜୀବନ ବୃଥା। ନିଜର ଧର୍ମ ଭୁଲି ଯେ ସର୍ବଦା ଅଧର୍ମରେ ଲିପ୍ତ ରହେ, ତାହାର ଜୀବନ ବୃଥା। ସର୍ବଦା ଅନ୍ୟାୟ ଆଚରଣ ଓ ପାପ କର୍ମରେ ଲିପ୍ତ ଥିବା ବ୍ୟକ୍ତିର ଜୀବନ ବୃଥା। ପରନିନ୍ଦା ଓ ଅମଙ୍ଗଳ କାମନା କରୁଥିବା ବ୍ୟକ୍ତିର ଜୀବନ ମଧ୍ୟ ବୃଥା। ସର୍ବଦା ନିଶାସକ୍ତ ହୋଇ ଯେ ଜୀବନ ବିତାଏ, ସେହି ମଣିଷର ଜୀବନ ବୃଥାରେ ଯାଏ। ଯେଉଁମାନେ ଉଚ୍ଚ ନୀଚ ବା ଛୋଟ ବଡ଼ ଭେଦଭାବ ରଖନ୍ତି, ସେମାନଙ୍କ ଜୀବନ ବୃଥା। ଯିଏ ଚୋରି ଓ ଭଣ୍ଡାମି କରି ଜୀବିକା ନିର୍ବାହ କରୁଥାଏ, ତାହାର ଜୀବନ ଜୀଇଁବାଟା ମଧ୍ୟ ବୃଥା। ସଦାସର୍ବଦା ମାଲି ମୋକଦ୍ଦମାରେ ଲିପ୍ତ ରହୁଥିବା ବ୍ୟକ୍ତିର ଜୀବନ ବୃଥାରେ ଯାଏ। ଯେଉଁମାନେ କ୍ଷମତାର ଅପପ୍ରୟୋଗ କରନ୍ତି ଏବଂ ସ୍ୱେଚ୍ଛାଚାରୀ ଅଟନ୍ତି, ସେମାନଙ୍କ ଜୀବନ ବୃଥା। ଯିଏ ନିଜର ପ୍ରଶଂସା ନିଜେ କରି ବାହାବା ନେଉଥାଏ, ସେଭଳି ମଣିଷର ଜୀବନ ବୃଥା। ଯିଏ ଅଳସୁଆ ହୋଇ କର୍ମ ନ କରି ବସି ଖାଆନ୍ତି, ସେମାନଙ୍କ ଜୀବନ ହିଁ ବୃଥାରେ ଯାଏ। ଯିଏ ନୀତି ନିୟମ ଓ ନିତ୍ୟାଚାର ମାନନ୍ତି ନାହିଁ, ସେମାନଙ୍କ ଜୀବନ ମଧ୍ୟ ବୃଥା। ଯିଏ ସମୟର ସଦୁପଯୋଗ ନ କରି ଅଯଥାରେ ସମୟ ନଷ୍ଟ କରନ୍ତି, ସେମାନଙ୍କ ଜୀବନ ଅକାରଣ ଓ ବୃଥାରେ ଯାଏ। ପ୍ରିୟ ସଜ୍ଜନ, ଆପଣମାନଙ୍କ ଜୀବନ ଏଭଳି ବୃଥାରେ ନଯାଉ, ଭଗବାନଙ୍କ ପାଖରେ ଏହା ହିଁ କାମନା କରୁଛି। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।